ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ 27 ଏପ୍ରିଲରେ ଆସିଥିବା ମ୍ୟାଥ୍ ଓ ଇଂଲିଶ କୋଶ୍ଚିନ୍ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ମଧ୍ୟ ଜିକେ, କମ୍ପ୍ୟୁଟର, ଓଡ଼ିଆ କୋଶ୍ଚିନ୍ ଡିସ୍କସନ୍ କରିଛେ। ତମେମାନେ ଚେକ୍ କରିନାହ ତେବେ ମୁଁ ଡେସ୍କ୍ରିପସନରେ ପ୍ଲେଲିଷ୍ଟ ଲିଙ୍କ୍ ଦେଇଛି, ଚେକ୍ କରିନେବ। ଆଉ ଗୋଟେ କଥା, ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଦେଖ, ପ୍ରଥମ ପ୍ରଶ୍ନ ଆମର ଆଭରେଜରୁ ଆସିଛି। ତ average of 36 number was 45। ପରେ ଜଣାପଡ଼ିଲା ଯେ ଗୋଟେ ନମ୍ବର ଥିଲା 84, ଯାହାକୁ ଆମେ ଭୁଲରେ 48 ଲେଖିଦେଇଛେ। ତେବେ ନ୍ୟୁ ଆଭରେଜ କେତେ ହେବ? ଦେଖ, ଦୁଇଟି ମେଥଡ଼ରେ କୋଶ୍ଚିନ୍ ହୋଇପାରିବ। ବେସିକ୍ ମେଥଡ଼ ସମସ୍ତେ ଜାଣିଛ, କହିବା କିଛି ଦରକାର ନାହିଁ। ମୁଁ ତୁମକୁ ନ୍ୟୁ ମେଥଡ଼ କହୁଛି, ଯାହାଦ୍ୱାରା ଇଜିଲି ଆନ୍ସର ବାହାର କରିପାରିବ। ଦେଖ, ପ୍ରଥମରୁ ଆଭରେଜ କେତେ ଥିଲା? 45 ଥିଲା। ପରେ ଆମେ ଯେତେବେଳେ 84କୁ 48 ଲେଖିଦେଉଛେ, ଆମର ଆଭରେଜ କ'ଣ ହେବ? ଯେମିତି ହେଲେ କମିଥିବ। ତେବେ ନ୍ୟୁ ଆଭରେଜ କେତେ ହେବ? ଦେଖ, ନମ୍ବର ଥିଲା 84, ଆମେ ଲେଖିଦେଇଛେ 48। ତ କେତେ କମେଇକି ଲେଖିଥିଲେ? 14ରୁ 8 ଗଲେ 6, 7ରୁ 4 ଗଲେ 3, ମାନେ 36 ଆମେ କମ୍ କରି ଲେଖିଥିଲେ। ତେବେ କେତୋଟି ସଂଖ୍ୟା ଥିଲା? କେତେଟା ଥିଲା? 36। ତ ସମସ୍ତଙ୍କ ଭିତରେ ଡିଭାଇଡ୍ କରିଦିଅ, କେତେ? 1। ତେବେ ପ୍ରତ୍ୟେକ ଭାଗରେ ଏକ ଏକ ବଢ଼ିବ। ଥିଲା 45, ଏକ ବଢ଼ିଲା, ତ କେତେ ହେବ? 46। ନ୍ୟୁ ଆଭରେଜ କେତେ? 46। ନେକ୍ସଟ ଦେଖ, two train are running in opposite direction. ଦୁଇଟି ଟ୍ରେନ୍ ଅପୋଜିଟ୍ ଡିରେକ୍ସନରେ ଗତି କରୁଛନ୍ତି। ଦୁଇ ଜଣଙ୍କ ଲେନ୍ଥ ମଧ୍ୟ ସମାନ, 320 ମିଟର, 320 ମିଟର। ପ୍ରତ୍ୟେକ ପ୍ରତ୍ୟେକକୁ 18 ସେକେଣ୍ଡରେ ମାନେ ଅତିକ୍ରମ କରୁଛନ୍ତି। ତେବେ ସ୍ପିଡ୍ ଅଫ୍ ଇଚ୍ ଟ୍ରେନ୍ କେତେ? ବହୁତ ଇଜି କ୍ୱେଶ୍ଚିନ୍। ଗୋଟେ ଟ୍ରେନ୍ ଏପଟୁ ଆଉଛି, ଆଉ ଗୋଟେ ଟ୍ରେନ୍ ଏପଟୁ ଆଉଛି, ଅପୋଜିଟ୍ ଡିରେକ୍ସନ। ପ୍ରତ୍ୟେକଙ୍କର ଲେନ୍ଥ, ଟ୍ରେନ୍ର ଲେନ୍ଥ କେତେ? ଟ୍ରେନ୍ର ଲେନ୍ଥ ଯାହା, ପରସ୍ପରକୁ କାଟିବେ, ତ ଡିଷ୍ଟାନ୍ସ ମଧ୍ୟ ସେଇଆ ରହିବ। ପ୍ରତ୍ୟେକଙ୍କର 320 ମିଟର। ତେବେ ଲେନ୍ଥ ଆମର କେତେ ହେଇଯିବ? 320। ଆର ମଧ୍ୟ 320। ଲେନ୍ଥ ଆମର ମିଶିଯିବ, କେତେ ହେଇଯିବ? 640, ଯାହାକି ଆମର ଡିଷ୍ଟାନ୍ସ। ଟାଇମ୍ 18 ସେକେଣ୍ଡ, 18 ସେକେଣ୍ଡ। ତେବେ ସ୍ପିଡ୍ କେତେ? ତ ଦେଖ, ଆମର ଡିଷ୍ଟାନ୍ସ ବାହାରିଲା କେତେ? 640, ଟାଇମ୍ 18। ତେବେ ଆମର ସ୍ପିଡ୍ କେତେ? ଡିଷ୍ଟାନ୍ସ ଟାଇମ୍ ବାହାରିଲା, ସ୍ପିଡ୍ କିପରି ବାହାରିବ? ଡିଷ୍ଟାନ୍ସ ବାଇ ଟାଇମ୍। ତ 640 ବାଇ 18। ଦେଖ, ଇଏ ଆମର ଯେଉଁ ବାହାରିବ ମିଟର ପର ସେକେଣ୍ଡରେ ବାହାରିବ। ସେ କହିଛି କିଲୋମିଟର ପର ଆୱାରରେ କନଭର୍ଟ କରିବା ପାଇଁ। କିଲୋମିଟର ପର ଆୱାର ପାଇଁ ଆମେ କ'ଣ କରିବା? 18 ବାଇ 5 ଗୁଣିବା। 18 ବାଇ 5 ଗୁଣିବା। 18 ବାଇ 5 ମୁଁ ଗୁଣିଲି। 18କୁ 18 କଟିଗଲା, 5କୁ 140ରେ କାଟିବା, ସରି, 640। 5 କେ 5, 1 ଓହ୍ଲେଇଲା 14, 5 ଦୁଗୁଣେ 10, 4 ଓହ୍ଲେଇଲା, 5 ଅଷ୍ଟା 40। ତେବେ ଦୁଇ ଜଣଙ୍କ ଡିଷ୍ଟାନ୍ସ ମିତି କେତେ? ଯେଉଁ ଲେନ୍ଥ ବା କିଲୋମିଟର ପର ଆୱାର କେତେ? 128। କିନ୍ତୁ ଅଲଗା ଅଲଗା ପଚାରିଛି, ତ ଯେହେତୁ ଦୁଇ ଜଣଙ୍କ ସମାନ, ଦୁଇରେ ଡିଭାଇଡ୍ କରିଦିଅ। ଆନ୍ସର କେତେ ହେବ? 64 kilometre per hour. Next, ଏଇଟା ଷ୍ଟାର ମାର୍କ ରଖ, ବହୁତ important question. The age of father 15 years ago was twice the age of son. 5 year hence, the father age will be 1.5 time of that son. Find the ratio of present age of father and son. Okay, ଦେଖ, 15 ବର୍ଷ ପୂର୍ବେ ପୁଅର ବୟସ ଥିଲା ଏକ୍ସ, ବାପ ତାଠାରୁ ଦୁଇ ଗୁଣା, ତ ବାପର ବୟସ କେତେ ହେବ? 2x। ବୁଝିଗଲା? 5 ବର୍ଷ ପରେ, ମାନେ ବର୍ତ୍ତମାନ ଠାରୁ 5 ବର୍ଷ ପରେ ସେମାନଙ୍କର ରେସିଓ ହେଇଯିବ 1.5 of the son. ଦେଖ, ବର୍ତ୍ତମାନ ତାଙ୍କ ବୟସ କେତେ ହେବ? ଏକ୍ସ ପ୍ଲସ୍ 15। ବର୍ତ୍ତମାନ 15 ଆଡ଼୍ ହେଲା। ବର୍ତ୍ତମାନ ଠାରୁ 5 ବର୍ଷ ଆଗକୁ ତ କେତେ ହେବ? ଏକ୍ସ ପ୍ଲସ୍ 20 ପୁଅର, ବାପର 2x plus ସେଇ 20। ସେ କହୁଛି Father age will be 1.5 time of their son. ବାପର ବୟସ କୋଉଟା? ଏଇ ଯେଉଁ ଏକ୍ସ ପ୍ଲସ୍ 20, ଏଇଟା ଆର 1.5 ଟାଇମ୍। ତେବେ ଦେଖ, x plus 20 is equal to 1.5 of 2x plus କେତେ? 20। ଓକେ, ସରି, ଉଲ୍ଟା ଲେଖିଦେଲି, ଏଠି ଇରେଜ୍ କରିଦେବା। ଦେଖ, 2x plus 20 ହେଲା, 2x plus 20 is equal to 1.5 of x plus 20। Okay, ତ ବର୍ତ୍ତମାନ ଦେଖ, 2x plus 20 is equal to 1.5 କୁ x ଗୁଣିଲେ 1.5x plus ଏଟା 20ରେ ଗୁଣିଲେ କେତେ? 30। ତ x is equal to 20ରୁ 10 ଗଲେ 10। କେତେ? x ର ମୂଲ୍ୟ ଆମର କେତେ ବାହାରିଲା? 10। ତେବେ ବାପର ବୟସ କେତେ? 2x। ତ କେତେ ହେବ? 20। ବାପର ବୟସ କେତେ? 20। 15 ବର୍ଷ ପୂର୍ବେ। ତ ବର୍ତ୍ତମାନ ପୁଅର ବୟସ କେତେ ହେବ? ପୁଅର ବୟସ ହେବ 25। ବାପର ବୟସ କେତେ? 35। ସେ କହୁଛି ବାପର ପୁଅର ବୟସର ଅନୁପାତ କେତେ? ବାପର ହେଉଛି 35, ପୁଅର ହେଉଛି 25। 35 ଅନୁପାତ 25, 5ରେ କାଟ, କେତେ? 7 ଅନୁପାତ 5। ଓକେ, ତ ଆନ୍ସର ହେବ ଆମର 7 ଅନୁପାତ 5। ସରି, ଟିକେ ଭୁଲ ହେଇଗଲା, ଏଇଟା ହେବ 20, ଏଇଟା ହେବ 40। ଓକେ, ମୁଁ ରେସିଓଟା ଭୁଲ କରିଦେଲି। ଏଇଟା ହେବ 35, ଏଇଟା ହେବ 55। ଆମର ଆନ୍ସର ହେବ 11 ଅନୁପାତ 5। କେତେ ହେବ? 11 ଅନୁପାତ 5। Next, three number are in ratio କେତେ? 19, 21, 23. If the difference between thrice of the third number and the sum of first and second number is 8 4 1, find the difference between the first and third number. Okay, କିଛି x ନେବା ଦରକାର ନାହିଁ। ସମସ୍ତଙ୍କର ବୟସ ପ୍ରଥମଟାର 19, ଓକେ, ପ୍ରଥମଟାର 19, ସେକେଣ୍ଡଟାର 21, ଥାର୍ଡ଼ଟାର 23। ସେ କହୁଛି difference between the thrice of the third, ଆର ଦ୍ୱିଗୁଣ ଡିଫରେନ୍ସ ହେଲା, 23ର ଦ୍ୱିଗୁଣ 46, and the sum of first and second, first 19, ସେକେଣ୍ଡଟା 21, ତ କେତେ? 40। ଓକେ, ତା ଡିଫରେନ୍ସ ହେଉଛି କେତେ? 6। କିନ୍ତୁ ଏଇ 6ଟା ହେଉଛି 841। ଏ 6ଟା କେତେ? 841। ଦେଖୁନ, ପଢ଼। If the difference between thrice of the third, sorry, thrice, thrice ମାନେ ତିନି ଗୁଣା। ତ 23ର ତିନି ଗୁଣା କେତେ? 69 ହେଲା। 23ର ତିନି ଗୁଣା 69। ଥ୍ରାଇସ୍ ଦେଇଥିଲା। ଫାର୍ଷ୍ଟ ସେକେଣ୍ଡ ଯେଉଁ ଡିଫରେନ୍ସ ମିଶେଇବ, 19 21 କେତେ? 40। 69 ମାଇନସ୍ 40 କେତେ? 29। ଏଇ 841 ଯେଉଁ ଭ୍ୟାଲ୍ୟୁ ଦେଇଛି, ଏଇଟା 29ର ଭ୍ୟାଲ୍ୟୁ ଦେଇଛି। ତେବେ find the difference between first and third number. ତେବେ ଫାର୍ଷ୍ଟ ହେଉଛି 19, ଥାର୍ଡ ହେଉଛି 23। ଡିଫରେନ୍ସ କେତେ? 23 ମାଇନସ୍ 19 କେତେ କହୁନ? 23 ମାଇନସ୍ 19 କେତେ? 4। ତ 841 ବାଇ 29 ଇଣ୍ଟୁ 4, 4ର ମୂଲ୍ୟ ପଚାରିଛି। ଆରେ ଦେଖ, ଆଉ ଥରେ କହୁଛି ହେଲା, three number 19, 21, 23. If the difference between the thrice of the third, ତୃତୀୟର ତିନି ଗୁଣା ଠାରୁ ପ୍ରଥମ ଦୁଇଟାର ସମ୍ ଡିଫରେନ୍ସ ହେଉଛି 841। ଦେଖ, ତୃତୀୟର ତିନି ଗୁଣା, 23ର ତିନି ଗୁଣା କେତେ? 69। ପ୍ରଥମ ଦ୍ୱିତୀୟ ମିଶିଲେ କେତେ? 19 21 କେତେ? 40। ଡିଫରେନ୍ସ ବାହାରିଲା 29। ସେ କହୁଛି 29 ନୁହଁ, ଏଇ 29ର ଭ୍ୟାଲ୍ୟୁ ହେଉଛି 841। 29ର ଭ୍ୟାଲ୍ୟୁ ଯଦି 841, ଏକର ଭ୍ୟାଲ୍ୟୁ କେତେ ହେବ? 841 ବାଇ 29। ତେବେ difference between first and third number କେତେ? ଫାର୍ଷ୍ଟର 19, ଥାର୍ଡ଼ର 23, ଡିଫରେନ୍ସ 4। ତେବେ 4ର ମୂଲ୍ୟ କେତେ ହେବ? 29କୁ 841 କାଟିଲେ 29, 29ର ସ୍କୋୟାର ହେଉଛି 841। 29 ଇଣ୍ଟୁ 4 କେତେ? 9 ଚଉ 36, 6 ରଖି 3, 2 ଚଉ 8, 3 11, କେତେ? 116। ନେକ୍ସଟ, ମାର୍କସ୍ ଟ୍ରାଭେଲ ଆଭରେଜ ସ୍ପିଡରୁ ଆଇଲା। ଦେଖ, ମୁଁ କହୁଛି, ତମ ଘରଠାରୁ ସ୍କୁଲ କେତେ? 400 କିଲୋମିଟର। ସ୍କୁଲ ଠାରୁ ଘର ସେଇ 400 କିଲୋମିଟର ହେବ, କିନ୍ତୁ ତମେ ଗଲାବେଳକୁ 400 କିଲୋମିଟର ପର ଆୱାରରେ ଯାଉଛ।
ଫେରିଲା ବେଳକୁ 600 କିଲୋମିଟର ପର ଆୱାରରେ ଫେରୁଛ। ତେବେ ଆଭରେଜ ସ୍ପିଡ୍ କେତେ ହେବ? ଆଭରେଜ ସ୍ପିଡ୍ର ଗୋଟେ ଫର୍ମୁଲା ଅଛି, 2ab by a plus b। ପକାଅ। ଏ ହେଉଛି 400, ବି ହେଉଛି 600, ବାଇ 400 ପ୍ଲସ୍ 600 କେତେ? 1000। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତ ଦେଖ, 212 40 କେତେ ଆନ୍ସର? 480। ନେକ୍ସଟ, ଏ କୋଶ୍ଚିନ୍ ଯେତେବେଳେ ଆସିବ, ଭଗବାନଙ୍କୁ ଗୋଟେ ଧନ୍ୟବାଦ ଦେଇଦେବ, କାରଣ ବହୁତ ଇଜି କୋଶ୍ଚିନ୍। ଆମେ ଲାଷ୍ଟ ଆଡ଼ୁ କରିବା। 49ର ରୁଟ୍ ଓଭର 7, 7ରେ 42 ମିଶିଲେ 49, 49ର ରୁଟ୍ ଓଭର ସେଇ 7। 7ରେ 74 ମିଶିଲା 81, 81ର ରୁଟ୍ ଓଭର 9, 9 40ରେ ମିଶିଲା 49, 49ର ରୁଟ୍ ଓଭର 7, 7ରେ 42 ମିଶିଲା 49, 49 ରୁଟ୍ ଓଭର କେତେ? 7। ନେକ୍ସଟ ପୁଣି ଦେଖ, ସିମ୍ପ୍ଲିଫାଇ କୋଶ୍ଚିନ୍, ଲାଷ୍ଟ ଆଡ଼ୁ କର। ଦେଖ, ବନ୍ଧନୀ ଅଛି, 17 ମାଇନସ୍ 13 କେତେ? 4। 4 ବାଇ 4 କେତେ? 1। 6 ହରଣ 6 କେତେ? ଏପଟ ଆନ୍ସର ଆମର 1 ବାହାରିଲା। 23 ଇଣ୍ଟୁ 7 କେତେ ହେବ? 3 ସତ୍ତା 21, 2 ସତ୍ତା 14, 2 16। ଆନ୍ସର କେତେ? 161। ନେକ୍ସଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କୋଶ୍ଚିନ୍ ଆସିଲା। What will be the compound interest on a sum of 1200 for 2 years at the end of 20% per annum? ଯେତେବେଳେ ଏମିତି କୋଶ୍ଚିନ୍ ଦେଇଥିବ, ଦେଖ, ଆମେ ରେସିଓରେ କରିବା। 20% ମାନେ କେତେ? 1/5। ତଳଟା ପ୍ରିନ୍ସିପାଲ, ଉପରଟା ସୁଧ ହେଲା। 2 ବର୍ଷ, ତେଣୁ ଦୁଇଥର ଲେଖିବା। ପ୍ରଥମ ବର୍ଷ ପ୍ରିନ୍ସିପାଲ, ସୁଧ 6 ଟଙ୍କା। ସେକେଣ୍ଡ ବର୍ଷ 5 ଟଙ୍କା, ସେଇ 36 6 ହେଲା। ପ୍ରିନ୍ସିପାଲ 5 ଇଣ୍ଟୁ 5 25। ତାପରେ ଆମର ଯେଉଁ ଆମାଉଣ୍ଟ 6 ଇଣ୍ଟୁ 6 36। 1200, 1200 କାହାର ଭ୍ୟାଲୁ ଦେଇଛି? 25ର ଭ୍ୟାଲୁ। ତେଣୁ 1200 ବାଇ 25। ସୁଧ, ପ୍ରିନ୍ସିପାଲ ଥିଲା 25, ସୁଧ କେତେ? ଆମାଉଣ୍ଟ 36। ଡିଫରେନ୍ସ କେତେ? 36 ମାଇନସ୍ 25 କେତେ? 11। ତ 11 ଭ୍ୟାଲୁ କେତେ? 25 ଚଉ 100, କେତେ? 20 ଓହ୍ଲେଇଲା, 25 ଅଷ୍ଟା 200। 48 ଇଣ୍ଟୁ 11 କେତେ? 528। ନେକ୍ସଟ, ଏମିତିଆ କୋଶ୍ଚିନ୍ ବହୁତ ସାରା ସିଫ୍ଟରେ ଆସୁଛି। There are coin 1, 2 and 5 rupees in the ratio of 2 5 3. If there are rupee 54, how many 5? Okay, କୌଣସି ଏକ୍ସ ନେବା ଦରକାର ନାହିଁ। 1 ଟଙ୍କିଆ କଏନ୍ ଥିଲା, 2 ଟଙ୍କିଆ କଏନ୍ ଥିଲା, 5 ଟଙ୍କିଆ କଏନ୍ ଥିଲା। କେତେ କେତେ ରେସିଓର ଅଛି? ଇଏ 2ଟା ଅଛି, ଇଏ 5ଟା ଅଛି, ଇଏ 3ଟା ଅଛି। ଦେଖିଲ, 1 ଟଙ୍କିଆ କଏନ୍ 2ଟା ଅଛି, କେତେ ଟଙ୍କା ଅଛି? 2 ଟଙ୍କା। ପ୍ଲସ୍ 2 ଟଙ୍କିଆ କଏନ୍ 5ଟା ଅଛି, କେତେ ଟଙ୍କା ଅଛି? 10 ଟଙ୍କା। 5 ଟଙ୍କିଆ କଏନ୍ 3ଟା ଅଛି, କେତେ ଟଙ୍କା ଅଛି? 15 ଟଙ୍କା। ଟୋଟାଲ ମିଶାଇ ଦିଅ, 2 ପ୍ଲସ୍ 10 ପ୍ଲସ୍ 15 କେତେ? 27। ଆମର ଏଇ 27 is equal to 54। ତେବେ 1 is equal to 54 by 27, 2। ସେ କହୁଛି, how many 5 coin are there? 5 ଟଙ୍କିଆ କଏନ୍ କେତେଟା ଥିଲା? ତିନିଟା। ତ 2 ଇଣ୍ଟୁ 3 କେତେ? 6 ଟଙ୍କା। କେତେ? 6 ଟଙ୍କା। ନେକ୍ସଟ, ଇଏ ଆମର ସରିଗଲା ମ୍ୟାଥ୍ କୋଶ୍ଚିନ୍। ବର୍ତ୍ତମାନ ଇଂଲିଶ କୋଶ୍ଚିନ୍ ଦେଖ। Someone who is reserved and shy, ମାନେ ଯିଏକି ରିଜର୍ଭ, ଓକେ, ମାନେ ସଂରକ୍ଷଣ, ତାଙ୍କୁ ଆମେ କ'ଣ କହିବା? ମନେ ରଖିଥିବ, ତାଙ୍କୁ ଇଣ୍ଟ୍ରୋଭର୍ଟ କୁହାଯାଏ। କ'ଣ? ଇଣ୍ଟ୍ରୋଭର୍ଟ କୁହାଯାଏ। ନେକ୍ସଟ ଆସିଲା, କୋଉଟା ଭୁଲ ଅଛି? Among the three brother, Ram is richer of all. ଯଦି ଭୁଲ ଥିବ ଭୁଲ ମାରିବ, ଯଦି ଠିକ୍ ଅଛି ନୋ ଏରର ମାରିପାରିବ। ଓକେ, ଦେଖ, ତିନି ଜଣଙ୍କ ଭିତରେ ଯେତେବେଳେ କମ୍ପେୟାର ହବ, ରିଚରଟା ଦୁଇ ଜଣଙ୍କ ଭିତରେ କମ୍ପେୟାର ହବ, ତିନି ଜଣଙ୍କ ଭିତରେ ରିଚେଷ୍ଟ ହବ। ଯେମିତି ଗୁଡ୍, ବେଟର, ବେଷ୍ଟ, ଯେମିତି ରିଚ୍, ରିଚର, ରିଚେଷ୍ଟ। ତ ଏଠି ଆମେ କ'ଣ କରିବା? ରିଚେଷ୍ଟ କରିବା। Among the three brother, Ram is richest of all. ତିନି ଜଣଙ୍କ ଭିତରେ କମ୍ପେୟାର ହେଉଛି, ତେଣୁ ରିଚର ୟୁଜ୍ ହେବ ନାହିଁ, ରିଚେଷ୍ଟ ୟୁଜ୍ ହେବ। ତ କୋଉ ପାର୍ଟଟା ଭୁଲ ଥିଲା? କ୍ୟୁ ପାର୍ଟଟା। ତ ଚତୁର୍ଥ ନମ୍ବରଟା ଭୁଲ ଥିଲା। Next, go to extra mile ମାନେ ଅଧିକ ବାଟ ଯିବା। ତ କୋଉଟା ହବ? Comprise cooperation between two people, cooperation କଥା କିଛି କହୁନି। ସୋର୍ସ ଅଫ୍ ଇରିଟେସନ୍ ନୁହଁ।
Going above and beyond whatever is required, ମାନେ ଯେତିକି ଦରକାର ତାଠୁ ଅଧିକ କାମ କରିବା, ଏହା ଅର୍ଥ ହେଉଛି ସେଇଆ। ନେକ୍ସଟ, ଗ୍ରୋ ମୋର୍ ଟ୍ରି ପ୍ୟାସିଭରେ କନଭର୍ଟ କର। ଯେମିତି ଦେଇଥିବ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତାକୁ ପ୍ୟାସିଭରେ କନଭର୍ଟ କର। ତ ସେହିପରି ଗ୍ରୋ ମୋର୍ ଟ୍ରି, ଏମିତି ଯେତେବେଳେ କୋଶ୍ଚିନ୍ ଦେଇଥିବ, ଆମର ଲେଟ୍ ୟୁଜ୍ ହୁଏ। କ'ଣ ହବ? Let trees be grown. କ'ଣ ହବ? Let the tree grown. Next, ଓଡ଼ିଶାର ପଶ୍ଚିମାଞ୍ଚଳରେ ନୂଆଖାଇ ପର୍ବ ପାଳନ ହୁଏ। ତେବେ ଏହାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କର। ନୂଆଖାଇ ପାଳନ ହୁଏ, ହୁଏ ମାନେ କ'ଣ ଲାଗିବ? Is celebrated. Nuakhai festival is celebrated in western Odisha. ହଁ, ଏଇ ଗୋଟାକ ହବ। Nuakhai festival is celebrated in western Odisha, ପାଳିତ ହୁଏ। ହାଜବିନ୍ କ'ଣ ହବ? ହାଜବିନ୍ କାହିଁ ହବ? ପାଳିତ ହୋଇଥାଏ। ହାଜବିନ୍ ଥିଲେ ପାଳିତ ହେଉଥାଏ, ହୋଇଥିବ, ଏମିତିଆ ଟାଇପ୍ର ଆସିବ। ଓକେ, ୱାଜ୍ ସେଲିବ୍ରେଟେଡ୍ ପାଷ୍ଟ କ'ଣ ପାଇଁ ହେବ? ନୂଆଖାଇ ବିଜ୍ ING କ'ଣ ପାଇଁ ଲାଗିବ? Okay, next, to move or track back or forth frequently, ତ କ'ଣ ହବ? ସଟଲ୍ ହବ। ଓକେ, ଆନ୍ସର ଡାଇରେକ୍ଟ ମନେ ରଖିବ, subtle. Next, cost an arm and a leg. ଗୋଡ଼ ହାତ ବହୁତ ମୂଲ୍ୟବାନ। ତ ଏଇଟା କ'ଣ ହବ? ମୂଲ୍ୟବାନ ମାନେ ଭେରି ଏକ୍ସପେନ୍ସିଭ। କ'ଣ? Very expensive. How do people learn language? ଲୋକମାନେ କିପରି ଇଂରାଜୀ ଶିଖନ୍ତି? ପ୍ୟାସିଭରେ କନଭର୍ଟ କର। କ'ଣ ହବ? How are language learnt ନୁହଁ, ପିପୁଲ କୁଆଡ଼େ ଗଲା? How will be language learnt ନୁହଁ। ତ କୋଉଟା ହବ କୁହ? କୋଉଟା ହବ? ଏଇଟା ହବ, ହେଲା। How are language learnt. People କଟିଯାଇଛି, କୋଉଥିରେ ନାହିଁ, ତେଣୁ ଏଇଟା ହବ। ତ ଇଏ ଥିଲା ଆମର ମ୍ୟାଥ୍ ଆଉ ଇଂଲିଶ କୋଶ୍ଚିନ୍। ଲେବୁଲ କିପରି ଅଛି କମେଣ୍ଟ କରି କହିବ, ଏଇଟା ତମ କାମ। ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି କହିବ। ଭଲ ଲାଗିଥିଲେ ଲାଇକ୍ କରିନେବ। ଯେଉଁଟା ବି ଡାଉଟ୍ ଥିବ କମେଣ୍ଟ କରିନେବ, ମୁଁ ତମ ଡାଉଟ୍ କ୍ଲିୟର କରିଦେବି। ଆଉ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅ ଆଗକୁ ଏହିପରି ଅପଡେଟ୍ ଭିଡ଼ିଓ ପାଇବା ପାଇଁ।